ଦୁଃଖ ସୁଖ ଟିକେ ଗୁହାରୁଛନ୍।
ଏ ଗୋ, ଏତେ ଦୂର ଆଇଛ। ଏଇଟା କର।
ଗାଁ ନିଅ, ଗାଁ ନିଅ ବୋଲ ତ ନି ନେଲେ ବୋଲା ପୁରା ଦୁର୍ଘଟଣା ବୋଲେ ଲାଗତେ।
ଆହା।
ସିଆଡ଼େ ମୋର୍ ଶାଲୀ ଗୁଟେ ରହିছে ଗୁଟେ ବୋଲେ ସେ ବି ବିହା ଦେଇ।
ବେଟି ଦେ ବେଟା ପାଇନା ଗୋ, ବେଟି ଦେ ବେଟା ପାଇନା।
ବେଟି ଦେ ବେଟା ପାଇଁ। ଏ, କାଁ ବୋଇଲେ ବୁଝିଲ? ବେଟି ଦେଇକିରି ବେଟା ପାଇ, ହଁ, କାଁ ଏନ୍ତା ତ?
ତମର ପଲଟିଆ ଦିଅ, ମୋର ପଲଟିଆ ତାପରେ ଆମେ ବି ବାଦ୍ୟ ବଜା ଦେବୁ। ଆଉ
ହେଁ?
ସୁମିତ ବିହାକେ 2 ଦିନ ଆଗ ଆଇବ।
ଇ ମୋର୍ ମାସି ଖୁସି।
ଖାଲି ମୋର୍ ଛୁଟି ଥିବାର 2 ଦିନ କାଣା, 4 ଦିନ ଆଗରୁ ମାଡ଼ି ବସି ମୋର କାଣା।
ଛୁଟି ଆଣିକି ନିଆ ଆସ, ଛୁଟି ଥିଲେ ଯାକୁ।
ଲାଇଟ୍ ଅଫ୍ ହେଲେ।
ମାର୍ଚ୍ଚ ଏପ୍ରିଲ ମାସ ହେଇଗଲେ ଟିକେ ଅସୁବିଧା।
ମାର୍ଚ୍ଚ ଏପ୍ରିଲ ତକ ନି କରୁ।
ଆଗରୁ କର।
ମାର୍ଚ୍ଚ ମାସ।
ହଏ।
ବାଲ୍ଟି।
ଏ ଆମର ବୋଉ। ହେଁ?
ପାନି ଦେ ଟିକେ ଇହାଦେ ଫେନ୍।
ଏଇଟା ଯେ ହଉଛି।
ଏ ଦେ, ଏ ଦେ, ଏ ଦେ, ଆମର ହିରୋଇନ ଏଟା। ହେଁ? ଏ କାଁ କି, କେନ୍ ଗାଁ? ଦେଶଣର। ହେଁ? ଏଇଟା ହେଁ?
ଦେଶଣୀ।
ଦେଶଣିଆନ। ହେଁ? ଏଇଟା ଆମର ଫଟକରିଆନ। ସିଆଡ଼େ ମଣମଣିଆନ। ଇଆଡ଼େ ରଣ୍ଡିଆନ। ସିଆଡ଼େ ଶଙ୍ଖୁଆନ। ମୁଇଁ ଏଇଟା କୁଟୁମ ଟୁଲିଆନ। ନାଇଁ, କୁଟୁମ ତୁଲିଆ।
ତମେ ଉଲ୍ଟିଆ କହୁଛ, ମୁଇଁ ଦେଶଣିଆ ନା ତମେ କୁଟୁମ ତୁଲିଆ।
ତୁଲିଆ।
ତାକୁ ଶାଶୁ ଘର ଗାଁ ନି ସେ।
ଦେଖ ତ।
କୁଟୁମ
ମା ଘରର କଥା କହିବ।
ଏଇଟା କୁଟୁମ ତୁଲିଆନ, ଏଇଟା କୁଟୁମ ତୁଲିଆନ। ହେଁ? ଖାଲି କୁଟୁମ ମାନକୁ ତୁଲୁଥୁସନ୍ ନ। ହେଁ?
କୁଟୁମ ଡୋଲା।
ଡଲେ ଡଲେ, ସବକର ଘରେ ଡଲା ଡଲା।
କୁଟୁମ ଦେଖୁଛ।
ଡୋଲା ଡୋଲା।
ଏ ଦେଖ, ଏଇଟା ଦେଖ, ଏଇଟା ପଟେଲ ଘରର ଡଲା।
ଏ ଡଲା ଡଲେ କାହାର
ଏଟା ନାୟକ ଘରର ଡଲା, ଏଟା ବି ନାୟକ ଘରର ଡଲା। ଖାଲି ସବେ ଡଲେ ଡଲେ ଅଛନ୍ ଇନେ। ଭାଇ ବହେନ ଯେନ୍ ଭିତରେ ଗଲେ ଡଲା, ସତେ ଗୋ, ଗୁଟେ ଦୁଖଲା ବେଲେ ଗୁଟେ ଖାଲି ଡଲା। ହେଁ? ହଁ। ହେଁ? ଆରେ ଯେ କୁଟୁମ ଡଲା ଡଲା ପରେ, ହେଥିର୍ ଲାଗି କୁଟୁମ ଡଲା। ହେଁ, ଯେନ୍ ବକେ ମୁଇଁ ଆଗରୁ ଯେତେବେଲେ କୁଟୁମ ତୁଲାରେ ବିହା ହେନି, ସତେ ଦା, କାହାକେ ଦୁଇଥର ଜୁହାର କରେ ବେଲେ କାହାକେ ଥରେ ବି ନି, କାହାକେ ତିନି ଥର ବି ଜୁହାର କରେ। ମିସ୍ କଲ୍ ହୁଏ ସବୁ। ଏ କଲ ନ, ହଁ, ଆଉ ଗୁଟେ। କଲ ନ ଗୋ ବାବୁ, ହଁ, କିଛି ନି, ଆଉ ଗୁଟେ ବୋଲଲେ, ଆରେ କାଁ ବୋଲବି, ହେଁ? ଚିହ୍ନି ନି ପାରବାର୍ ତମକୁ ବୋଲବି ବେଲେ ଖରାପ ନି ହେଇଯିବା କେ? ଜୁହାର କରେ ନ ଗୋ ବାବୁ, ହଁ, ଜୁହାର ଆଉ ଗୁଟେ। କାହାକେ ତିନି ଥର ବେଲେ କାହାକେ ବିଲକୁଲ ନି। ସେ ଦେଖେ, ସେଟା ବଡ଼ ହେଇଗଲା। ହେଟା କି ତିନି ଥର କଲା ମତେ ଥରେ ବି ନି କରବାର ବୋଲତୁ ଆସେ, ହେଁ?
ଯେ ଏବେ ଚିହ୍ନଲ ନ।
ଏବେ ଚିହ୍ନିନ, ଏବେ ଚିହ୍ନିନ ବୋଲେ କାଁ ହେଲା ଜାନି, ଏମାନଙ୍କର ବକରି କ୍ଲୋଜ ହେଇଗଲା ଯେ, ଏମାନଙ୍କୁ ଏବେ ମିଶା ବୁଲା ନି ହେଇ ପାରବାର। ଇନେ ତ ଚିହ୍ନି ନେ। ଇନେ କାହା ମୁଇଁ
ବୋଲେ ଆମର ବିହା ବେଲେ ମୁଇଁ ଖୁଲା ଥିଲା ନା।
ଜୁହାର। କି ଆର ଥରେ କି ଏକ ଯାଇଥିବି ବିହା ହେଲା ବେଲେ ଆର ଗୁଟେ ଜୁହାର କରେ ନ ଗୋ ବାବୁ ବୋଲେ, ଟିକେ ସମାନ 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 ଦିଶୁଛି ବୋଲେ। ସେ ଦୁଇ ବହେନ ସମାନ ଦି ଦିଶନ୍। ସେ ଦୁଇ ବହେନ ସମାନ ଦିଶନ୍। କାହାକେ କଲେ କାହାକେ ନି। ଆର କାହାକେ ତିନି ଥର ବି କରିଦେ। ସେ ସମାନ ଯେନ୍ ନି ଦିଶନ୍ ଦୁଇ ବହେନ ଯେନ୍ ଅଛନ୍। ହେଁ? ସୁଗର କଣ୍ଟ୍ରୋଲ ହେଲା କି? ସୁଗର କଣ୍ଟ୍ରୋଲ ହେଲା କି?
ନି ହେବା ଦେ, ଏଇଟା ତ ଖାଉଛନ୍ 15 ଦିନ ହେଲା।
ତମେ ତ ରସଗୁଲ୍ଲା ବୋଲି ଆଇଛ, ହେଥିର୍ ଲାଗି ମତେ ତମେ ତ ଶୁଖିଛ, ଶୁଖିଛ, ଶୁଖିଛ।
ଶୁଖିଛେ, କାଣା ବଞ୍ଚିଛି?
ଶଳା ମୁଇଁ ଖାଲି ନି ଶୁଖବାର।
ଯ, ଖାଇଯ।
ଆଉ ଖାଇନ?
ଆମରଟା ରାନ୍ଧବାଇ ଦେଲି।
ନି କରବାର ଦେଲି। ଲେଛେଇ ଦେମି ଆଉ ତ କେରେ ହେଇଦେମି।
ଓ, କାଣା ଖାଇବାର ହେଇଛି?
ଏଁ?
କାଣା କାଣା ଖାଇବାରଟା ହେଇଛି?
କୋକୋ ଶିକାର ଆଉ ଭାତ, ଖଟା, ଦାଏଲ, ଲେସୁନ ଆଚାର, ପାଏନ୍, ମିର୍ଚା, ନୁନ୍। ଆର୍ ଉଇଲ୍ ଛାଡ଼ିଦେମି। ବହୁତ ଟେଷ୍ଟି ଲାଗୁଛି। ପାଏନ୍ ତ ମାନବାର୍କେ ପଡ଼ବା ବାକି।
ତିନିଥର ଦୁସନ ନେନି।
ପାଏନ୍ ବି?
ନାଇଁ।
ତୁମର ପିଲା ଭାତ ଖାଇଲା ଭାଇ?
ଭାତ ଫେର କେତେ ଖାଇଲା ଗୋ?
ସେ ଚିକେନ ଖାଇଛି ତିନି ଚାରି ଥର ମାଗିକିରି।
ହୁଁ।
ଯେ କେତେ କେତେ ପିସ୍ ଦେଇଥିଲ ସେଥିରେ?
ଦୁଇ ଦୁଇ ପିସ୍ ଦେଇଥିଲା, ଛୋଟ ଛୋଟ ପିସ୍ ଫେର।
ହଁ, 8 ପିସ୍ ଗୋଟେ ପିସ୍ କେଁ ନା, 8 ପିସ୍ ଗୋଟେ ପିସ୍ କେଁ ହେଟା?
ଆମର ବଡ଼ି
ତୁଇ କାଲି ଝାଡ଼ା ବୋଲଲେ ଚିଆଁ ବାହାରିବେ ଏଟା।
ଖାଇଲା ବେଲେ
ଖାଇବ
ଆଉ ତମରଟା କାଣା?
ଏଇ।
ଅଣ୍ଡା।
ଆନି ଖାନ ବେଲା ଯେ।
ଆଉ ଟିକେ ଖାଇବୁ ତ ଦେଖି ଦଉଛି।
ମୋର୍ ବାପା ତ ଖା ଖା ବୋଲି ବୋଲି ଅଧା ଥାକେ ନି ଖାଏ ନି ଖାଏ କା ବେଲା।
ସେ ତ ମସଲାଟା ବାଛି ବାଛି ଖାଇଛି।
ବୋଲେ ଆଇଡିଆ ଲଗେଇଛି ବାବୁ ବୋଲ।
କି?
ମସଲାଟା।
ବାବା।
ଆର୍ ଇଆଡ଼େ ଘରେ।
ବେଶୀ ନି, ଦୁଇ ଦୁଇ ପିସ୍ ରଖିଦେଇଥିବୁ କାଲି ଲାଗି। କାଲି ସବୁ ସାରିଦେଲେ ବି ଚଲବା।
ସେ କାହିଁଟା ନି ପିନ୍ଧବାର ବିଚରା।
ମାନବ ନି ପିନ୍ଧବା ଏଟା ପୁରା ମତେ ଲାଗୁଛି।
ଭଲ ଦିଶୁଛି।
ଭଲ ହେଇଛି। ଫଟୋଟେ ହେଇଛି, ଅପଲୋଡ କର ନି କରବାର।
ବା ଦେଖୁଛୁ।
ଚିକେନ ପିଠା।
ନାଇଁ।
ଯେ ଭାଇ, ତୋର ଦାଦାଟା ଓକେ ହେଇଗଲା ଦୁର୍ଗା ପାଲି।
ତୋର ବାଟ ତ ସବକେ।
ଭିଡ଼ିଓ ହେଇଛି ନି ଟିକେ।
ଏଟା ରାତିରେ ବଜାର ରିହର୍ସାଲ ହେଲା ହଉଥିଲା। ଏଇଟା ମ୍ୟୁଜିସିଆନ ପାର୍ଟି ଥିନୁ ସଲା ବେନି ସବେ।
ଏଇ ଇନ ରଖିଦେବି।
ବାବୁ ଦେଖ, କାହିଁ ଚାଲିଲ?
କୁଲୁଲୁଲୁ କୁଲୁଲ ଯାଉଛୁ, କୁଲୁଲ ଯା ଯାଉଛୁ। ଆଜି ଏଇଟା ସରିଲା, କୁଟୁମ ତୁଲାର କାମ ସରିଲା। ତାପରେ ଯାଇଥିନୁ ସେ ସନ୍ଧ୍ୟାରେ ଆମେ ଯାଇଥିନୁ ପିପଳ ଲାବର ଯାଇଥିନୁ, ସେଟା ବି ସରିଗଲା। ଇହାଦେ ଆମେ ଯାଉଛୁଁ କୁରୁଲ, ସେନେ ଗୋଟେ କାର୍ଯ୍ୟ ଘରଟେ ଆଟେଣ୍ଡ କରମୁ। ତାରପରେ ଫିର୍ ଆଉ ଗୋଟେ ଗାଁ ଯିବାର ଅଛି ଦୁର୍ଗାପାଲି। ତାପରେ ଫିର୍ ଆସମୁ ତାଲପାଲି ପଡ଼ା। ତାପରେ ଫିର୍ ଯିମୁ ସୋନପୁର। ଇଏ ବାକୁ ମତେ କହିଲା ବେଲେ ନିଶ୍ୱାସ କେନ୍ତା କରସି ଯେ ବାବୁ, ଡ୍ରାଇଭର ବର ହେଇଗଲି ନ। ଡ୍ରାଇଭର ବର।
ନେଇ ଯାଇଥି ତମେ।
ଏ ଛେଲ ଦୁଇଟା ବୋଇନା କେହି ନି ନ ତ।
ହଁ।
ତୁମସେ।
ଆମର ଗାଁ କଲେଜ ପଲେଇ ଗଲାନ କେଁ?
ଓ, ତମେ ତମର ଗାଁରେ ରହେସ କି ବାରିଆଡ଼େ କେନେ ରହେସ?
ଗାଁରେ ରହେସି।
ହଁ, ସୋର୍ ନି ପାଇବାର୍।
ଆମର ଗାଁର ପଞ୍ଚାୟତ। ଇଆଡ଼େ ଆମର ଖେତ ମାନେ ବି ଅଛି। ଇ ସାଇଡ୍ ହେନ କୃଷ୍ଣ ବାହାରିଥିଲା। ଇଟା ହେଲା ଆମର ଖେତ ମାନେ, ଧାନ ଚାଷ ହେଇଛି। ଧାନ ମାନେ ହେଲା ନା ଗୋ ନା? ଇଟା ବି ଆମରଟା କାଞ୍ଜି ଇଟା ଯେ ଇନ ଷ୍ଟଲ୍ ବନାବ କାଁ? ଇଆଡ଼ର ଥି।
ଇଆଡ଼ୁ ଥି, ସିଆଡ଼ୁ ଥି, ଦୁଇ ଆଡ଼ୁ ଥି।
ମିଶ୍ର ଘରଟା ଦେଖ ତ କେନ୍ତା ବଢିଆ ହେଇଛି ଯେ ସାଇଜ।
ପୂଜା କରୁଥିବା ଯେ ଆସିକି।
ଧାନ ବୋଲି।
ଧାନ ପୂଜା।
ହୁଏ। ଧାନ ଚାଷ ମାନେ କେତେ ଭଲ ଲାଗୁଛି। ଏ ବାଢ଼ୁନ ମାନେ ଚିଡ଼ଉଛନ୍, ବାଢ଼ୁନ ଗନ୍ଥବି ଯେ। ମାଝି ମାନେ।
ଏ ସୁରେଇ ଘରେ ରିମା ଘରେ ମନା କଲି, ତାଙ୍କର କାହାକେ।
ହେନ୍ତା।
କାଣା?
ତାକର ଘରେ କରବି ଯେ।
କାଣା ବାଢ଼ୁନ?
କାମ ଘର ନାଇଁ ହେଇଥିବା।
କେନ୍ଟା କି?
ସେଇଟା। ଓ।
ଇନେ ଅଟକିମା ଯେ।
ଇନୁ ଅଟକିମା।
ଇଆଡୁ ଗାଡ଼ି ଆର୍ କେନେ ହେଲେ ଅଛି ରଖବାର୍ ଲାଗି? ଏ ଇନେ ମାରି ଦଉଛେ। ଫାଇନାଲି ଆମେ କୁରୁଲ ଯାଇକିରି, କୁରୁଲରୁ ଆସିଲା ପରେ ଆମେ ଗଲୁ ଦୁର୍ଗାପାଲି।
ବଲାଙ୍ଗୀରେ ଫେର୍ ଡୋଲେ କାମ ସାରି।
ହଁ, ବଲାଙ୍ଗୀରେ ଫିର୍ ମୋର୍ ମାଉସୀ ଶାଶୁକେ ଛାଡ଼ଲୁ, ମିଠା ଘିନଲୁ, କ୍ରିମ୍ ମାନେ ସେ ମାନେ ଫେସ୍ କ୍ରିମ୍ ଆର୍ କାଣା କାଣା ଆନବାର୍ ଥିଲା ସେଟା ଆନଲି ରୋଜି। ତାପରେ ସେ ମୋର୍ କାକା ଆଉ ସାନମା ମୋର୍ ସେଟା ସେମାନଙ୍କୁ ଧରଲୁ। ଆର୍ ତାପରେ ଗଲୁ ଦୁର୍ଗାପାଲି। ଦୁର୍ଗାପାଲିରୁ ଫୁପୁ ବୋଲେ ମୋର୍ ନାନା ଝିଅ, ବାପାଙ୍କର ଭଉଣୀର ପୁଅ ଖରାପ ହେଇଯାଇଥିଲା ଯେ ତାକର୍ ଠାନ୍କେ, ତାକର୍ ଘରକେ ଟିକେ ଯାଇଥିଲୁ ଭେଟବାର୍ ଲାଗି। ଭେଟି ଭୁଟା ସାରଲୁ, କାମ୍ ଧାମ୍ ସାରଲୁ। ଆର୍ ଇଟା ଆମେ ପଲେଇ ଆସୁଛୁଁ, ବଲାଙ୍ଗୀରକେ ଆସ୍ଲୁ। ସେ ମୋର୍ ସେ ସାନମା ଆରୁ କାକା ଯେନ୍ ଥିଲେ ରୋଜିର, ତାମାନେ କାକା, ମୋର୍ କାକା ଶ୍ୱଶୁର ଆର୍ ଯେ ସାନମା କାକି ଶାଶ୍, ତାହାକୁ ଛାଡ଼ଲୁ ତାକର୍ ଘରେ। ବାବୁ ବି କ୍ୟାରମ୍ ଖେଲମି ବେଲା ସେ ମୋର୍ ଶଲା ମାନକର୍ ସାଙ୍ଗେ ଯେ କ୍ୟାରମ୍ ବି ଖେଲଲା।
ଟିକେ ଖେଲଲା।
ଖେଲି ଖୁଲା ସାରିଲା ଆର୍ ଆମେ ଇଟା ଆସ୍ଲୁ। ଆସ୍ଲା ପରେ ଫିର୍ ବାବୁର ପ୍ୟାଣ୍ଟ କିଣବାର୍ ଥିଲା, ପ୍ୟାଣ୍ଟ କିଣଲୁ।
ପ୍ୟାଣ୍ଟ କିନଲା ଫେର୍ ଆର୍ ଦୁଇଟା।
ଆର୍ ଏଟା ତ ହଉଛେ ଆଜିକାଲି, ଆର୍ କାଁ କର୍ମା, ଛୁଆମାନଙ୍କର ପସନ୍ଦ। ତ ସେଟା କିଣି କୁଣା କରି ଲାଷ୍ଟକେ ଇଟା ଆମେ ଯାଉଛୁଁ ଘରକେ ଖାନା ପିନା ଟିକେ ଧରିକିରି। ବାପା ନାନ୍ ପନିର୍।
ନାନ୍ ପନିର୍।
ହଇରାଣ ବହୁତ ଲାଗଲାନ ଆରୁ ରୁଟି ଫୁଟି କରିକିରି ଖାଇବାର୍ ଆରୁ ଇଏ ନାଇନ। ହଁ, ଦମ୍ ନାଇନ କି ଇଚ୍ଛା ନାଇନ ବି। ତ ଯାଏସୁଁ, ଇଟା ଟିକେ କାଣା କାଣା ଖାଇବାର୍ଟା ନେଇକିରି ପଲାମୁ, ଖାଇ ଖୁଆକିରି ଶୋଇକିରି ବି ସକାଲୁ ଆହୁରି ଜର୍ଣ୍ଣି ଷ୍ଟାର୍ଟ କଲେ ଯାଏ ସୋନପୁର ଯିମୁ। ସୋନପୁର ତାପରେ ମୁଇଁ ରୋଜି ଫି ମତେ ରାନ୍ଧି ବାଢ଼ିକିରି ଦେଇପାରବେ କି ନି ଦେଇପାରବେ ଯେ ଫିର୍ ମତେ
କାଲି
ଅଫିସ୍ ଗଲେ ମତେ ଫିର୍ ବାହାରିଆ ଖାନା ଖାଇବାର୍କେ ପଡ଼ବା।
ଜଲ୍ଦି ପଲାମା ବେଲେ ରାନ୍ଧି ଦେଇ ହେବା।
ତମେ ଜଲ୍ଦି ଉଠବାର୍କେ ପଡ଼ବା ଆର୍ ଜଲ୍ଦି ଯିମା ବେଲେ ନି ହୁଏ।
ମୁଇଁ ଜଲ୍ଦି ଉଠମି।
5 ବଜେରୁ ଉଠ, 6 ବଜେ ପଲାମା, 6:30, 7:30 କି 8 ବଜେ ପହଞ୍ଚିଲେ ବାବୁ ସ୍କୁଲରେ ଛାଡ଼ିକିରି ଆମେ ଘରକେ ପଲାଲେ ସବୁ କିଛି ହେଇପାରବା। ଆଉ ଆମେ ଉଠମା ସୁସ୍ତା 7, 7:30 ବଜେ ବେଲେ ଫେଲ୍ ହେଇଯିବା। କାଏଁ ବେଲେ ବାହାରବାରଟା ଇନୁ 8 ବାଜବା, ତରସରେ ତରସରେ 9:30ରେ ପହଞ୍ଚିବ, ଗଲା ହେଲେ ଅସୁବିଧା ହେବା। ତ 5 ବଜେରୁ ଉଠ, 6 ବଜେ ତକ୍ ଆମେ ଘର ଛାଡ଼ି ଦେଇଥିମା ନ, ହେନ୍ତା ହେଲେ। ହେଲା, ବାବୁ ପଛେ ଗାଡ଼ିରେ ଶୋଇ ପଡ଼ବା, ହେଲା। ତ ଆମେ ଯିମୁ ଆର୍ ତାପରେ ହେତକ।
ଯାଉଁ, ତାପରେ ଘରକେ ତ ଯିମୁ।
ଇନୁ ଘରକେ ଯାଉଛୁ।
ଇନୁ ଘରେ ବନାମା ଭିଡ଼ିଓ।
ହଁ, ଘରେ କାଣା କାଣା କରୁନୁ ପହଞ୍ଚିଲା ପରେ ସେଥିର ଭିଡ଼ିଓ ବି ଟିକେ ବନାମୁ।
ଏଇଟା ହଉଛି ବିରଜା ଜୁଏଲର୍ସ ଗୋଟେ ଅଛି ଇନ। କାଁ ପଡ଼ା ଏଇଟା? ଏ କଚେରୀ ଛକ।
ଠିକାଦାର ପଡ଼ା।
ଠିକାଦାର ପଡ଼ାରେ ଯିବା।
ହୁଁ।
ଏ କଚେରୀ ଛକ ନି ବୋଲନ ଏଇଟା?
କଚେରୀ ଛକ ହେଇଟା।
ଓହୋ।
କଚେରୀ ଛକ ପରେ ଓମକାର ଛକ, ଓମକାର ଛକ ପରେ ଏଇଟା ଠିକାଦାର ପଡ଼ା ଛକ।
ଓହୋ। ଇନ ଭେଣ୍ଟେଜ କିଚେନ୍ ଅଛି ଗୋଟେ। ନି ଦିଶେ ନା?
ହଁ, ଦିଶୁଆ ହା ଦେ ଭେଣ୍ଟେଜ କିଚେନ୍।
ହେନ ନାଇନ। ଭଲ୍ ଲାଗ୍ସି ଇନର୍ ଖାନା ଟେଷ୍ଟ ଲାଗ୍ସି। ଆମେ ସବୁବେଲେ
ଏଇଟା ମୋର୍ ସାଙ୍ଗ ଅମିୟର, ତାକର ଦାଦା ଅଛନ୍ ଏ ଭେଣ୍ଟେଜ କିଚେନରେ।
ଭଲ୍ ଲାଗ୍ସି।
ବାକି ତାର ଖାନା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି। ତ ଆମେ ସଦାବେଳେ ଇନକେ ଆସିକିରି
ଟେଷ୍ଟ କରବ।
ଭଲ୍ ଲାଗ୍ସି। ବଲାଙ୍ଗୀର ହେଲେ ଟେଷ୍ଟ କରବ। ଆମର ବାବୁ କହୁଛେ, ରେକମେଣ୍ଡ ବାଇ ମାଇ ଆମର ବାବୁ। ଆଁ ବଲାଙ୍ଗୀର ହେଲେ ଏ କିଚେନରଟା ସେ ଟେଷ୍ଟ କରବ ଉପରେ। ଆମର କହୁଥିଲେ ଆମର ବେହେରା ଆଜ୍ଞା ବି ଇନେ ଖାଇଥିଲି ଯେ ବାପରେ, ଟେଷ୍ଟ ମାନବାର୍କେ ପଡ଼ବା ଆଜ୍ଞା ବୋଲି।
କେବେ ଆସିଥିଲେ?
ଆଇଥିଲି, ଥରେ ଆଇଥିଲି ଯେ।
ଆମେ ଏଇଟା ଆସ୍ନୁ, ମା ଆଡ଼େ କାମ କରିଛନ୍, ବାପା ଗାଡ଼ି ଚଲେଇ ଚଲେଇ ଶୋଇଛନ୍, ଶୋଇ ପଡ଼ି ଗାଡ଼ି ଚଲେଇଛନ୍ ସକାଳୁ ରାତି। ହଁ, ଫେର୍ ଚଲେଇଛନ୍ ବୋଲେ।
ଆର୍ ପଇସା ବି ସରେଇଛନ୍।
ବାବୁ ତ କାଣା କାଣା ଘିନି ଆନଲା କେତେ ଜିନିଷ ନା ବେଟା?
ମୁଇଁ ଖାଲି ସାର୍ଟ ପ୍ୟାଣ୍ଟ।
ମୁଇଁ କାଣା ଆନଲି? ଶାଢ଼ୀ। ମୁଇଁ କିଛି ନାଇଁ।
ନା ଆନଲ।
ଏଇଟା ନିଜେ ସବୁ ଖୁଲା ଖୁଲି ସୁନା ରୂପା।
ମୁଇଁ ଯେ ଭଲ୍ ନି ଲାଗବାର୍ ଯେ ଉଣ୍ଡିଛେଁ।
ଗୋଡ଼।
ବାବୁ ମତେ ମାଡ଼ି ବି ଟିକେ ନି ଦେବାର୍ ଆଜି। କହ ବେଟା, କହ। ତ କାଲି ରାତିର କାର୍ଯ୍ୟକ୍ରମ ସରିଲା ପରେ ଏଇଟା ଆମେ ବି ବାହାରିଲୁ, ଏଇଟା ସୋନପୁର ବାହାରିଲୁ। ବଲାଙ୍ଗୀରରେ ରହିଲୁ, ରାତି ଶୋଇଲୁ। ତାପରେ ନାନୀମାନେ ବି ଆଇଲେ କୁରୁଲରୁ। ବେଲେ ଆମେ ବି ବାହାରିଲୁ ସକାଳୁ ସକାଳୁ। ବାବୁ ବି ରେଡ଼ି ହେଇଛେ ସ୍କୁଲ ଯିବାର୍ ଲାଗି। ସ୍କୁଲରେ ଛାଡ଼ମୁ ତାହାକେ। ସ୍କୁଲ ପୁରା ରେଡ଼ି ହେଇକିରି ବସିଛେ।
ପୁରା ରେଡ଼ି ହେଇକିରି।
ଖାଲି ସୁଜ୍ ନି ପିନ୍ଧିଛେ, କ୍ରକ୍ସ ପିନ୍ଧିକିରି ଯିବା ପରେ ଆଜି। ଆଉ ଛାଡ଼ମୁ ଆର୍ ଫିର୍ ମୁଇଁ ଅଫିସ୍ ଗଲେ ଯାକ ଦୌଡ଼ି ଦୌଡ଼ି ଦୌଡ଼ା ଦୌଡ଼ା ଭାଗ ଭାଗ ସା, ଏ ଦୌଡ଼ା ଦୌଡ଼ା ଭାଗ ଭାଗ ସା ବାଜି।
ଭାତ ହେଇପାରବା କି ନି ଯେ ବୋଲା?
ହଁ, ଭାତ ତୁନ୍ ଦେଇ ପାରବେ।
ସୁଶୀଲା କେ କହେମି କେ ଭାତ ଦିଟା ଦେବେ।
ହଁ।
କହିଦେସି।
ରାନ୍ଧସନ୍ କି ନାଇଁ ଏତେ ବେଲେ?
ହଁ, ରାନ୍ଧସନ୍। ହଁ, ଠିକ୍ ଅଛି।
ଏଇଟା ବଲାଙ୍ଗୀର ପହଞ୍ଚିନୁ, ବାବୁକେ ଛାଡ଼ି ଛୁଡ଼ା କରି। ଏଇଟା ମ୍ୟାଡ଼ାମ୍, ଏଇଟା ମୋର୍ ଲାଗି ଏଇଟା ବଲାଙ୍ଗୀର, ସରି, ସୋନପୁର। ଏ ବଲାଙ୍ଗୀର ବଲାଙ୍ଗୀର ହେଇଯାଉଛେ ଖାଲି। ଏଇଟା ଭାତ ବୁତା ଖଟା ଆର୍ ଏଇଟା କାଣା କାଣା ବନଉଛନ୍ ଏ ସବୁ ତାକର। ହାଁ।
ପନିର ବନା।
ପନିର ବନାବ, ବନାଅ ବନାଅ। ଏଇଟା ଯାହା ହଉ, ମୋର୍ ଭାଗ୍ୟ ଥିଲା ତମର ହାତରଟା ଆଜି ଭାତ ତୁନ୍ ନେବାରଟା।
ବାହାରକେ ନହେଲେ ଖାଇଯିବାରଟା।
ବାହାରକେ ଖାଇଯିବାରଟା ନି ପୁଷେ ବୋଲେ। ଏଇଟା ଖାନା ପିନା ରେଡ଼ି କଲେନ। ମୁଇଁ ବି ଯାଏସି ଗାଧି। ଗାଧିକି ଆଇଲେ ଘରୁ ପାପା ଆମେ ଯିମୁ ଗାଡ଼ିରେ ବସିକିରି। ନାଇଁ, ମୁଇଁ ଏକଲା ଯିମି, ତମେ କାଇଁ ଯିବ ଯେ ଅଫିସ୍?
ହୁଁ।
ନାଇଁ କେଁ?
ଆମେ ଘରେ ଘରର କାମ।
ତମେ ଘରର ଅଫିସ୍, ଆମେ ବାହାରର ଅଫିସ୍। ଗମଲା, ଫୁଲ୍ ଗମଲା ମାନେ ଘିନଲ, କେନ୍ତା ଲାଗଲା ଗୋ?
କେତେ ନି ଦେଖୁସି।
ସତେ ଦୁଆରି ଦୁଆରି ମତେ ହଇରାଣ କରିଦଉଛ ଆରେ ଯେ କେତେ ନି କେତେ ଖୁସି ବୋଲି ଦଉଛ। ହାଁ।
ଦୁହାରି ନି ଲାଗି।
କେନୁ କେତେ ଦୁଆରିଲ ମତେ ଟିକେ କହ ତ। ତିନିଟା ପାଉଚ କି ଚାରିଟା ପାଉଚ ଚଢ଼ିଦେଲ ଯେ।
ତମେ ଏତେ ଚଢ଼, ମୁଇଁ ଏତେ ଚଢ଼।
ହଁ, ତମେ ତ ପାଉଚ ମାନଙ୍କୁ ରଖିଦେଇଛ ଖାଲି।